ଶୀର୍ଷକ ଆମେ ନେବା 7 ପଦ, ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେବେ, ପୁଣି ଚନ୍ଦ୍ର ଲୁପ୍ତ ନହେବା ପର୍ଯ୍ୟନ୍ତ ପ୍ରଚୁର ଶାନ୍ତି ହେବ। Righteous must flourish and abundance of peace. They will receive abundance of peace. ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେବେ ଆଉ ପ୍ରଚୁର ଶାନ୍ତି ପ୍ରାପ୍ତ ହେବେ। ପ୍ରଚୁର ଶାନ୍ତି ପ୍ରାପ୍ତ। ଧାର୍ମିକ କିଏ? କୋଉଠି ଅଛନ୍ତି ଧାର୍ମିକ ମାନେ? କୋଉଠି? ସାଧାରଣତଃ ଜଗତର ଲୋକମାନେ ସେମାନେ ଭାବନ୍ତି ଧାର୍ମିକ ଲୋକମାନେ ଯେଉଁମାନେ ମଠ, ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାରରେ ଯେଉଁମାନେ ଥାଆନ୍ତି, ସେମାନେ ହେଉଛନ୍ତି ଧାର୍ମିକ ଲୋକମାନେ। ନାଇଁ, ଧାର୍ମିକ ଲୋକମାନଙ୍କୁ ଆପଣଙ୍କ ମୋ ପରି ଲୋକମାନେ ଧାର୍ମିକ ଲୋକମାନଙ୍କୁ ତିଆରି କରିବାକୁ ହବ ଆଉ ସେମାନଙ୍କୁ ଶାନ୍ତି ଦେବାକୁ ହବ। ଜାଣିଛନ୍ତି, ଧାର୍ମିକ ଆପଣଙ୍କ ମାନଙ୍କ ମଧ୍ୟରେ ଅଛନ୍ତି। ଆପଣ ଯେକୌଣସି ବୃତ୍ତି କରନ୍ତୁ, କଣ କରନ୍ତି ଆପଣମାନେ? ବ୍ୟବସାୟ କରନ୍ତି ନା? ମଦ ବ୍ୟବସାୟ କରନ୍ତି ତ ତାରି ଭିତରେ ଧାର୍ମିକ ହବାର ଅଛି। ଚାଷ କରନ୍ତି ତ ଚାଷ କରିବା ଭିତରେ ଧାର୍ମିକ ହବାର ଅଛି। ଚାକିରି କରନ୍ତି, ଧାର୍ମିକ ହବାର ଅଛି। ଘରେ ରୋଷେଇ କରନ୍ତି, ଧାର୍ମିକ ହବାର ଅଛି। କେମିତି ଜାଣିଛନ୍ତି ବେଶ୍ୟା ମାନେ ଧାର୍ମିକ ହୁଅନ୍ତି? ଜାଣିଛନ୍ତି? ଗୋଟେ ଦିନ ଦୁଇ ଜଣ ବେଶ୍ୟା ସେମାନେ ରାଜାଙ୍କ ନିକଟକୁ ଆସିଲେ ଆଉ ରାଜାଙ୍କ ନିକଟକୁ ଆସି କହୁଛନ୍ତି, ଅଭିଯୋଗ ବାଢୁଛନ୍ତି। ଦୁଇ ଜଣ ବେଶ୍ୟା ରାଜାଙ୍କ ନିକଟକୁ ଆସୁଛନ୍ତି ଆଉ ରାଜାଙ୍କ ନିକଟରେ ଅଭିଯୋଗ ବାଢୁଛନ୍ତି। ଜଣେ ବାଢୁଛି, ଆଜ୍ଞା, ଆମ ଦି ଜଣଙ୍କର ଗୋଟେ ଗୋଟେ ପୁଅ, ଦିଟା ପୁଅ ଥିଲେ, ଆମେ ଏକତ୍ର ଶୋଇଥିଲୁ। ଆପଣମାନେ ଯଦି ତାହା ପାଇବେ, ପ୍ରଥମ ରାଜାବଳୀ 3 ପର୍ବ 16 ପଦରୁ 27 ପଦ ଆପଣମାନେ ପୁରା ପାଇଯିବେ ସେଠି। ଆଉ ଆମେ ଦୁହେଁ ଶୋଇଥିଲୁ। ଶୋଇବା ସମୟରେ ସିଏ ତାର ପୁଅ ଉପରେ ନଦି ହେଇ ପଡ଼ିଲା, ପୁଅଟି ମରିଗଲା। ଅଳ୍ପ ଦିନ, ଛୋଟ ପିଲା। ଦୁଇ ଜଣଙ୍କର ବଡ ସାନ ହେଇ ଗୋଟେ ଦିନ ବା ଅନ୍ତରରେ ସେମାନଙ୍କର ପିଲା ଜନ୍ମ। ଆଉ ମୁଁ ରାତିରେ ଉଠି ପିଲାକୁ ଖାଇବା ପାଇଁ ଦେବା ପାଇଁ ଯେତେବେଳେ ଯାଉଛି, ମୁଁ ଦେଖୁଛି ମୋ ପିଲାଟି ମରିଯାଇଛି। ଆଉ ମୁଁ ସକାଳେ ଉଠିକି ଯେତେବେଳେ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖୁଛି, ସେଟା ମୋର ନୁହେଁ, ସେଟା ତାର। ସେ ସ୍ତ୍ରୀ ଲୋକଟି ଆସି କହୁଛି ମଧ୍ୟ, ନାଇଁ ନାଇଁ, ସେଟା ମୋର ନୁହେଁ, ତାର। ରାଜା ସେତେବେଳେ କହୁଛନ୍ତି, ଆଙ୍କ ଭିତରେ ଧାର୍ମିକ ବାଛିବାକୁ ହବ। ବେଶିଆ ସ୍ତ୍ରୀ ଦି ଜଣ କଣ ପାଇଁ ହେଇଛନ୍ତି ଜାଣିନୁ। ଆଜି ଜଗତରେ ବହୁତ ଲୋକମାନେ ବହୁତ କିଛି ହୁଅନ୍ତି। ପ୍ରକୃତରେ ସେମାନେ ତାଙ୍କର ମନ ଯାହା ସେୟା ହୁଅନ୍ତି ନାହିଁ। ପରିସ୍ଥିତି ଚାପରେ ପଡି କି କୌଣସି ପ୍ରକାର ହେଇଯାଆନ୍ତି। ସେ ଯାହା ବି ହଉ, ରାଜା ଏଠି ଆମେ ଦେଖୁଛୁ କଣ? ରାଜା, ହେ ପରମେଶ୍ୱର, ରାଜାଙ୍କୁ ତୁମର ଶାସନ, ରାଜପୁତ୍ରଙ୍କୁ ତୁମର ଧର୍ମ ପ୍ରଦାନ କର। ରାଜା ସଠିକ ଯଦି ଶାସନ ନ କରିବେ, ଆମକୁ ଆମର ଦେଶକୁ ଏବେ ରାଜାମାନେ ଚଳୁନାହାନ୍ତି, ନେତାମାନେ ଚଳୁଛନ୍ତି। ତାଙ୍କୁ ବି ରାଜା କୁହାଯାଏ। କେମିତି ଚାଲୁଛି ଆପଣମାନେ ଜାଣୁଛନ୍ତି। ରାଜା ଯଦି ଠିକ ଶାସନ ନ କରିବେ, ଠିକ ମନ ମିଜାଜ ନ ରହିବ, ଅଡୁଆ ହେଇଯିବ। ଆଉ ସେତେବେଳେ ରାଜା କହିଲେ, ଆରେ, ଜଣେ କହୁଛି ଇଏ ମୋର, ଆଉ ଜଣେ କହୁଛି ଇଏ ମୋର ପୁଅ, ଜାଣିବା କେମିତି? ଦି ଜଣ ଯାକ ବଞ୍ଚିଲାକୁ। ଏଠୁ ରାଜା, ଯେହେତୁ ଏଇ ରାଜା ଯିଏ ଏଇ ଗୀତ ଲେଖିଛନ୍ତି, ଆପଣମାନେ ଦେଖିବେ 72 ପର୍ବ 1 ପଦରୁ ପୂର୍ବରୁ ଲେଖା ଅଛି ସଲୋମନଙ୍କର ଗୀତ। ଏଇ ରାଜା ପ୍ରଭୁଙ୍କୁ ମାଗିଥିଲେ। କଣ ମାଗିଥିଲେ? ଯଦି ପ୍ରଥମ ରାଜାବଳୀ ତାର 3 ପର୍ବ 9 ପଦ ପଢିବ ଆଉ 12 13 ପଦ ପଢିବ, 12 13ଟା ବାହାର କରିକି ରଖିଥା ପଢିବ। ଆଉ 9 ପଦରେ ଏଇ ରାଜା ଈଶ୍ୱରଙ୍କ ନିକଟରେ ମାଗୁଛନ୍ତି, ପ୍ରଭୁ, ମତେ ଟିକେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ, ମୁଁ ଯେ ପ୍ରକାର ଏତେ ଲୋକମାନଙ୍କୁ ଚଳେଇବା ପାଇଁ ମୁଁ ଯେ ପ୍ରକାର ଜ୍ଞାନୀ ମନ ପାଏ। ଆଉ ପ୍ରଭୁ ଏଇ ପ୍ରାର୍ଥନାରେ ପ୍ରୀତ ହେଲେ, ଖୁସି ହେଇଗଲେ। ଆଉ 12 13 ପଢ, କଣ ଲେଖାଯାଇଛି?
ଏହେତୁ ଦେଖ, ଆମ୍ଭେ ତୁମ ବାକ୍ୟ ଅନୁସାରେ କଲୁ।
ପ୍ରଭୁ କହୁଛନ୍ତି, ଏହେତୁ ଦେଖ, ତୁମ ବାକ୍ୟ ଅନୁସାରେ ଆମେ କଲୁ। ଆପଣମାନେ ଶୁଣୁଥିଲେ ନା ଗତ ଥର? ଲୋକମାନେ ଯୀଶୁଙ୍କ ଝୁମ୍ପା ଛୁଇଁବା ପାଇଁ ଚାହିଁଲେ, ପ୍ରଭୁ ଯୀଶୁ କହିଲେ ଛୁଅଁ। ହଁ କି ନାହିଁ? ଏଠି ସେଇ ପ୍ରକାର ଈଶ୍ୱର କହୁଛନ୍ତି, ତୁମ ବାକ୍ୟ ଅନୁସାରେ କଲୁ। ତାପରେ କଣ ଲେଖାଯାଇଛି?
ଦେଖ, ଆମ୍ଭେ ତୁମ୍ଭକୁ ଏପରି ଜ୍ଞାନ
ଏପରି ଜ୍ଞାନ
ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ।
ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇ ନାହିଁ। ତାପରେ?
କିଅବା ତୁମ୍ଭ ଉତ୍ତାରେ ତୁମ୍ଭ ସମାନ କେହି
ତୁମ୍ଭ ପରେ ମଧ୍ୟ କେହି ହବ ନାହିଁ ଜଗତ ଥିବା ଯାଏ। ତାପରେ?
ଆହୁରି ତୁମ୍ଭେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହଁ, ସେଇ ଦୁଇ ମଧ୍ୟ ଆମ୍ଭେ ତୁମ୍ଭ ଉପରେ ଦେଲୁ।
ବାସ୍। ଆଉ ସେତିକି, ଆହୁରି ଅଛି। ଐଶ୍ୱର୍ଯ୍ୟ ଆଉ ପ୍ରତାପ। ରାଜା ହେଇଛ ତୁମେ, ବଳ ମାଗିନ, ଐଶ୍ୱର୍ଯ୍ୟ ମାଗିନ, ତାହା ମଧ୍ୟ ତୁମକୁ ଦେଲୁ ତୁମ କଥା ଅନୁସାରେ। ଏଇ ରାଜା କହିଲେ, କଣ କରିବା ଏବେ? ଦୁହେଁ ଯାକ କହୁଛନ୍ତି ତାର ବୋଲି। ସେଠୁ କହିଲେ, ଗୋଟେ ଖଣ୍ଡା ଆଣ। ଆଉ ଖଣ୍ଡା ଆଣିକି ରାଜାଙ୍କୁ ଦେଇ ଦିଆଗଲା। କହିଲେ, ଆଣ ସେ ପିଲାଟାକୁ, ଜିଅନ୍ତା ପିଲାଟାକୁ ଆଣ, ତାକୁ କାଟ, ଅଧା ଜଣକୁ ଦିଅ ଆଉ ଅଧା ଜଣକୁ ଦେଇଦିଅ। କଣ ହେଲା ଜାଣିଛନ୍ତି? କଣ ହେଲା? ଜଣେ କହିଲା, ହଁ ହଁ, ହେଇଯାଉ, ଦେଇଦିଅ ଦି ଜଣକୁ। ଆଉ ଜଣେ କହିଲା, ନାଇଁ ରାଜା, ସେ ଜିଅନ୍ତାଟା ତାକୁ ଦେଇ ଦିଅନ୍ତୁ, ଆଉ ମୋର ନହେଲା ନାହିଁ। କହିଲେ, ଦିଅ, ସେ ହଉଛି ତା ମା, ତାକୁ ଦିଅ, କାରଣ ତା ପିଲା ପ୍ରତି। ଦେଖୁଛନ୍ତି ତ, ବେଶ୍ୟା ହିସାବରେ ଧାର୍ମିକ ହେଇ କି ପ୍ରକାର ପିଲା ପାଇଲା। ଧାର୍ମିକ ମାନେ ଶାନ୍ତି ପାଇବେ କାହା ଦ୍ୱାରା? ଆପଣମାନେ ଯଦି ବାକ୍ୟରେ ରାଜତ୍ୱ ନ କରିବେ, ଧାର୍ମିକ ଏଠି ସେଠି ନାହାନ୍ତି, ଗିର୍ଜା ଗୁରୁଦ୍ୱାର ମନ୍ଦିର ମଠ ମସଜିଦରେ ନାହାନ୍ତି ଧାର୍ମିକ ମାନେ। ସେଠି ଥାଇପାରନ୍ତି, କିନ୍ତୁ ସବୁଠି ଅଛନ୍ତି। ତାହାକୁ ଆପଣଙ୍କୁ ବାହାର କରିବାକୁ ହବ ଆଉ ସେମାନେ ଶାନ୍ତି ପାଇବା ଦରକାର। ଆଉ ଧାର୍ମିକ ମାନେ କଣ କରିବେ? ଧାର୍ମିକ ମାନେ ଯେତେବେଳେ ରାଜତ୍ୱ କରିବେ, ଧାର୍ମିକ ମାନେ ଯେତେବେଳେ ପ୍ରଭୁଙ୍କର ନାମକୁ ଉନ୍ନତ କରିବେ, ଏଇ ଧାର୍ମିକ ମାନେ ଯେତେବେଳେ ସେମାନେ ଅନ୍ୟମାନଙ୍କୁ ପରାମର୍ଶ ଦେବେ, ଅନ୍ୟମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିବେ, ସେତେବେଳେ କଣ ହବ ନା ପର୍ବତ ଗଣ ଉପପର୍ବତ ଗଣ ଲୋକମାନଙ୍କର ଶାନ୍ତି ଉତ୍ପନ୍ନ କରିବେ। କରୋନା ଥାଉ ତା ବାଟରେ। ପ୍ରଭୁ କହୁଛନ୍ତି, ପର୍ବତ ଆଉ ଉପପର୍ବତ, ବଡ ବଡ ପର୍ବତ ପାହାଡ ଆଉ ଛୋଟ ଉପପର୍ବତ, ସେମାନେ ଶାନ୍ତି ଉତ୍ପନ୍ନ କରିବେ। ସେମାନେ କରୋନାରେ ଆପଣ ଶାନ୍ତି ପାଇବେ, ମହାମାରୀରେ ଆପଣ ଶାନ୍ତି ପାଇବେ, ମହା ଘୋଟଲାରେ ଆପଣ ଶାନ୍ତି ପାଇବେ, ମହା ଶାନ୍ତି ମଧ୍ୟରେ ଶାନ୍ତି ପାଇବେ। ଆଉ କଣ? ଚାରିପଦ ଅନୁସାରେ ସେଇ ଧାର୍ମିକ ମାନେ ଲୋକମାନଙ୍କ ମଧ୍ୟରୁ ଦୁଃଖୀ ମାନଙ୍କର ବିଚାର କରିବେ। ଦୁଃଖୀର ବିଚାର କରିଦେଲେ ନା, ଦି ଜଣ ଯାକ ବେଶ୍ୟା ଭୁଲ କରିଛନ୍ତି ଦି ଜଣ ଜଗତ ସାମ୍ନାରେ, କିନ୍ତୁ ବିଚାର ଦୁଃଖୀ ମାନଙ୍କର ସଠିକ ବିଚାର କରିବେ। ଆଉ କଣ? ଦୀନହୀନ ମାନଙ୍କର ସନ୍ତାନ ମାନଙ୍କୁ ଉଦ୍ଧାର କରିବେ। ଯୋଉମାନେ ଦୀନହୀନ, ଦୀନହୀନ କୋଉମାନେ? ଲୂକ ପୁସ୍ତକ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ ଶିଷ୍ୟମାନଙ୍କ ଆଡ଼କୁ ଅନାଇ, ଦୀନହୀନ ଯେ ତୁମେମାନେ, ତୁମେମାନେ ଧନ୍ୟ। ସେମାନଙ୍କର ଯୋଉମାନେ ପ୍ରକୃତରେ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ, ତାଙ୍କର ସନ୍ତାନମାନଙ୍କୁ ସେମାନେ କଣ କରିବେ? ଉଦ୍ଧାର କରିବେ। ଆଉ ଗୋଟେ ବଡ କଥା କରିବେ କଣ? ଉପଦ୍ରବକାରୀ କି ଚୂର୍ଣ୍ଣ କରିବେ। ଯୋଉମାନେ ଉପଦ୍ରବ କରନ୍ତି, ତାଣ୍ଡବ କରନ୍ତି। ତାଣ୍ଡବ ଲୀଳା ଦେଖିଛ? କିଏ କରେ? ଶିବ କରନ୍ତି। କଣ କି ତାଣ୍ଡବ, ଗଞ୍ଜେଇ ଟାଣିକି ତ୍ରିଶୂଳ ଧରିକି ତାଣ୍ଡବ। ହଁ? ତାଙ୍କର ଭୋଗ ହଉଛି କଣ? ଭାଙ୍ଗ। ମୋର ସାଙ୍ଗମାନେ ଅଛନ୍ତି ପରା ଭକ୍ତ। ଆମର ଭାରତର ମାନେ ମୂଳ ଦେବତା ହଉଛନ୍ତି ଶିବ। ତାଣ୍ଡବ ନୃତ୍ୟ କରିବେ, ଉପଦ୍ରବ କରିବେ। ଯୋଉମାନେ ଉପଦ୍ରବ କରନ୍ତି, ତାଣ୍ଡବ କରନ୍ତି, ସେମାନଙ୍କୁ ସେମାନେ ଚୂର୍ଣ୍ଣ କରିବେ। ଆଉ କଣ ହବ? ବଡ କଥା ହବ 5 ପଦ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ପୁରୁଷାନୁକ୍ରମେ ଲୋକମାନେ କାହାକୁ ଭୟ କରିବେ? ତୁମ୍ଭକୁ ଭୟ କରିବେ। ଅର୍ଥାତ୍ ତୁମ୍ଭ ନାମରେ ଯୋଉମାନେ କଥା ହଉଛନ୍ତି, ହେ ପ୍ରଭୁ, ଯୋଉମାନେ ଅନ୍ୟକୁ ପରାମର୍ଶ ଦଉଛନ୍ତି, ଯୋଉମାନେ ଦୀନହୀନ ମାନଙ୍କୁ ସେମାନେ ତାଙ୍କର ପିଲାମାନଙ୍କୁ ରକ୍ଷା କରୁଛନ୍ତି, ଯୋଉମାନେ ଉପଦ୍ରବକାରୀ କୁ ଚୂର୍ଣ୍ଣ କରୁଛନ୍ତି, ଆଉ ଯୋଉମାନେ ଧାର୍ମିକ ମାନଙ୍କୁ ଶାନ୍ତି ଦଉଛନ୍ତି, ଧାର୍ମିକ ଅଧାର୍ମିକ ମାନଙ୍କୁ ବାଛି ଆଣୁଛନ୍ତି ସବୁ ପରିସ୍ଥିତିରେ, ଆଉ ତୁମ୍ଭକୁ ହିଁ ଲୋକମାନେ ସମସ୍ତେ ଭୟ କରିବେ। ଆସୁ ଆମମାନେ ଏଇ ପ୍ରକାର ଭାବରେ ପ୍ରଚୁର ଶାନ୍ତି ଧାର୍ମିକ ମାନଙ୍କୁ ଦବା, ଆଉ ନିଜେ ଆମେ ଶାନ୍ତିପ୍ରାପ୍ତ ହେଇ ରାଜାଙ୍କର, ଆମେ ରାଜା ଯୀଶୁ ରାଜାଙ୍କର ଆମେ ମଧ୍ୟ ତାଙ୍କର ସନ୍ତାନ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କଣ ବୋଲି କହୁଛି? ତୁମମାନଙ୍କୁ ମୁଁ ବନ୍ଧୁ ବୋଲି କହୁଛି। ରାଜା ଯଦି ମୋର ବନ୍ଧୁ ହେଲେ ମୁଁ ବି ରାଜା ହେଲି ନା? ଆସୁ ଆମମାନେ ରାଜା ହବା ଆଉ ଧାର୍ମିକ ହବା, ଅନେକ ମାନଙ୍କୁ ଧାର୍ମିକ ପଥରେ କଢାଇ ସେମାନଙ୍କୁ ଆଶୀର୍ବାଦର କାରଣ କରିବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।